ସାଧାରଣ ବର୍ଗ ଆର୍ଥିକ ଅନଗ୍ରସରଙ୍କ ଲାଗି 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଉଭୟ ସରକାରୀ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସାଧାରଣ ପଛୁଆ ବର୍ଗ ଏହି ସଂରକ୍ଷଣ ପାଇବେ। କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଏହି ବ୍ୟବସ୍ଥାକୁ ଲାଗୁ ମଧ୍ୟ କଲେଣି। ଆଇଆଇଟି ଭୁବନେଶ୍ୱର, ଆଇଆଇଏମ୍ ସମ୍ବଲପୁର, ଏନ୍ଆଇଟି ରାଉରକେଲା, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଭଳି ରାଜ୍ୟରେ ଥିବା ପ୍ରମୁଖ ଶିକ୍ଷାନୁଷ୍ଠାନ ଚଳିତ ବର୍ଷରୁ ଏହି ସଂରକ୍ଷଣ ଲାଗୁ କରିବେ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏସବୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଆସିଛି।
हम लोगों ने अपने एडमिशन प्रोसेस चल रहा है। 12 सीट उनके लिए रिजर्व है और 120 सीट पहले से सैंक्शन है, तो टोटल जो है 132 सीट है। उसमें 12 ईडब्ल्यूएस के लिए है और ऑलरेडी तीन एडमिशन हो चुका है उसमें।
ଇକୋନୋମିକାଲି ୱିକର ସେକ୍ସନ୍ 10% ଯେଟା, ସେଇଟା ଏବେ now will planning to implement and intake of admission of the students and teacher and staff recruitments. Already the seat matrix has been displayed for BTech and MTech, which we are going to implement this academic year.
ସେହିପରି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ 4 ମାସ ତଳୁ ରାଜ୍ୟମାନଙ୍କୁ ଚିଠି ଲେଖାଯିବା ସହ ସାଧାରଣ ବର୍ଗ ଆର୍ଥିକ ଅନଗ୍ରସର ପିଲାଙ୍କ ଲାଗି ସଂରକ୍ଷଣ ଲାଗୁ କରିବାକୁ କୁହାଯାଇଛି। ରାଜ୍ୟରେ ଯେଉଁ ସବୁ କୋଟା ବ୍ୟବସ୍ଥା ଲାଗୁ ଅଛି, ତା ବାଦ ସାଧାରଣ ପଛୁଆ ବର୍ଗ ସଂରକ୍ଷଣ ମଧ୍ୟ ଲାଗୁ କରାଯାଇପାରିବ। ତେବେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କିଛି କହିବାକୁ ମନା କରିବା ସହ ଏ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ସ୍ୱୀକାର କରିଛନ୍ତି।
ରାଜ୍ୟ ସରକାର ଏଇଟା ଲାଗୁ କରିବା ଉଚିତ, କାହିଁକିନା କେନ୍ଦ୍ର ସରକାରଙ୍କ ପ୍ରୋଭିଜନ ଅଛି ଏବଂ ଆଇଆଇଟି, ଏନ୍ଆଇଟି ମାନେ ଯଦି କରୁଛନ୍ତି, ତେଣୁ ଏଥିରେ କିଛି ସିଟ୍ ବାଧକ ନୁହେଁ। ବାଧକ ହେଉଛି ଆନ୍ତରିକତା। ଯଦି ପ୍ରଦର୍ଶନ କରିବେ ସରକାର, ମୁଁ ଭାବୁଛି ଖୁବ୍ ଶୀଘ୍ର ସେଟାକୁ ଇମ୍ପ୍ଲିମେଣ୍ଟ କରିବେ।
ଆଡମିସନ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ରାଜ୍ୟ ସରକାର ସାଧାରଣ ପଛୁଆ ବର୍ଗ କୋଟା ଲାଗୁ କରିଥିଲେ ଏହି ବର୍ଗର ଛାତ୍ରଛାତ୍ରୀ ଉପକୃତ ହୋଇପାରିଥାନ୍ତେ। ତେବେ ସରକାର ଏ ନେଇ କେବେ ନିଷ୍ପତ୍ତି ନେଉଛନ୍ତି, ଏବେ ତାକୁ ଅପେକ୍ଷା। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।